ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଗତ 2 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଆଜି ନିର୍ବାଚନୀ ଫଳାଫଳ ଘୋଷଣା କରାଯାଇଛି। ସରପଞ୍ଚ ପଦବୀ ପାଇଁ ହୋଇଥିବା ଉପନିର୍ବାଚନରେ ରାଜେଶ କୁମାର ପ୍ରଧାନ ବିଜୟୀ ହୋଇଛନ୍ତି। ରାଜେଶ 513 ଖଣ୍ଡ ଭୋଟରେ ପ୍ରତିଦ୍ୱନ୍ଦ୍ୱୀ କାମଦେବ ପ୍ରଧାନଙ୍କୁ ହରାଇଥିବା ଜଣାପଡ଼ିଛି। ଗତବର୍ଷ ସେପ୍ଟେମ୍ବର 24 ତାରିଖରେ ତତ୍କାଳୀନ ସରପଞ୍ଚ ରମେଶ ଚନ୍ଦ୍ର ପ୍ରଧାନଙ୍କ ଅକାଳ ମୃତ୍ୟୁ ଯୋଗୁଁ ଗତ 2 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଉପନିର୍ବାଚନରେ ସରପଞ୍ଚ ଥାଇ ମୃତ୍ୟୁବରଣ କରିଥିବା ରମେଶ ଚନ୍ଦ୍ର ପ୍ରଧାନଙ୍କ ପୁଅ ରାଜେଶ କୁମାର ପ୍ରଧାନ ଏବଂ କାମଦେବ ପ୍ରଧାନଙ୍କ ମଧ୍ୟରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲା। ଆଜି ଏରସମା ବ୍ଲକ ପରିସରରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି କରାଯାଇଥିଲା। ଭୋଟ ଗଣତିରେ କାମଦେବ ପ୍ରଧାନଙ୍କୁ 1731 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୟୀ ରାଜେଶ କୁମାର ପ୍ରଧାନଙ୍କୁ 2244 ଖଣ୍ଡ ଭୋଟ ମିଳିଛି। 513 ଖଣ୍ଡ ଭୋଟରେ ରାଜେଶ କୁମାର ପ୍ରଧାନ ବିଜୟୀ ଘୋଷଣା ହେବା ପରେ ନବନିର୍ବାଚିତ ସରପଞ୍ଚଙ୍କ ସମର୍ଥକମାନେ ଖୁସି ମନାଇଥିବା ଦେଖିବାକୁ ମିଳିଛି। ସେଭଳି ବାପାଙ୍କର ଅଧୁରା କାମକୁ ପୂରା କରିବାକୁ କହିଛନ୍ତି ରାଜେଶ।
ମୋର ବିଜୟ ଶ୍ରେୟ ହେଉଛି ପଞ୍ଚାୟତବାସୀମାନଙ୍କ, ଯେତେ ମୋର ପଞ୍ଚାୟତବାସୀ ଅଛନ୍ତି ଏବଂ ମୋ ବାପାଙ୍କୁ ଭଲ ପାଉଥିବା ଯେଉଁ କର୍ମୀମାନେ, ସକ୍ରିୟ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଶ୍ରେୟ ଦେବି। ଏବଂ ମୋର ଲକ୍ଷ୍ୟ ଅଛି, ମୋ ବାପାଙ୍କର ଯାହା ସବୁ ସ୍ୱପ୍ନ ଥିଲା, ଯାହା ଆଶା ଥିଲା, ତାକୁ ସବୁକିଛି ମୁଁ ପୂରଣ କରିବି। ନିଶ୍ଚିତ ଭାବେ ଗଡ଼ ପରିଶ୍ରମ ପଞ୍ଚାୟତକୁ ମୁଁ ଗୋଟିଏ ସମୃଦ୍ଧ ପଞ୍ଚାୟତ ବନେଇବି, ଗୋଟିଏ ଆଦର୍ଶ ପଞ୍ଚାୟତ ବନେଇବି ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ ବନେଇବି।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଟିଭି PCR।